ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ପିଠା ବନେଇବି ସାଙ୍ଗମାନେ। ତ ଏଇଟା ହେଉଛି ଛୁଞ୍ଚି ପତ୍ର ପିଠା ବନେଇବି। ସେଥିପାଇଁ ମୁଁ ଏଠି ପୁର ପ୍ରସ୍ତୁତ କରିଛି ଆଉ ଏଠି ଆଣ, ଅରୁଆ ଚାଉଳର ଆଣ ମଧ୍ୟ ପ୍ରସ୍ତୁତ କରିଛି। ମହାପ୍ରଭୁ ଜଗନ୍ନାଥଙ୍କର ପିଠା ବହୁତ ଫେଭରାଇଟ୍, ତା ମଧ୍ୟରୁ ଛୁଞ୍ଚି ପତ୍ର ପିଠା ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଫେଭରାଇଟ୍ ପିଠା। ତ ସାଙ୍ଗମାନେ, ମୁଁ ଆଜି ସେଇ ଛୁଞ୍ଚି ପତ୍ର ପିଠା ବନେଇବାକୁ ଯାଉଛି। ସାଙ୍ଗମାନେ, ସମସ୍ତେ ତ ବହୁତ ଖାଇଥିବେ, କିନ୍ତୁ ମୁଁ ଆଜି ଏଇଟାକୁ ବହୁତ ଦିନ ପରେ ବନାଉଛି।
Oh my God.
ସାଙ୍ଗମାନେ, ଛୁଞ୍ଚି ପତ୍ର ପିଠା କେମିତି କ'ଣ ଲାଗୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଏଇଟାକୁ ଟ୍ରାଏ କରୁଛି। ତ ଏଇଟାକୁ ଦୁବରେ ନହେଲେ କପଡ଼ାରେ ବନାନ୍ତି, ତ ମୁଁ ଏଠି ଚାମଚରେ ବନେଇ ଦେଉଛି। ତ ଏଠି ମୁଁ ଫାଷ୍ଟ ପିଠାଟି ବନେଇଥିଲି, କିନ୍ତୁ ଅନସକ୍ସେସଫୁଲ୍ ହେଲି ପିଠା ବନେଇବାରେ, କାହିଁକି ନା ମୋ ପିଠାଟି କରୁ କରୁ ଭାଙ୍ଗି ଯାଇଛି। ସାଙ୍ଗମାନେ, ଆଗକୁ ନିହାତି ଦେଖିପାରିବେ କେମିତି ମୋ ପିଠାଟି ଭାଙ୍ଗିଗଲା। ତ ମୁଁ ଚେଷ୍ଟା କରିଥିଲି ପିଠାଟିକୁ ସିଧା କରିବା ପାଇଁ, ବଟ୍ ହେଲାନି। ଛାଡ଼, କ୍ୟାମେରା ଧରିଛି ବୋଲି ମୋ ପିଠାଟି ହେଲାନି। ତ କ୍ୟାମେରା ଅଫ୍ ପରେ ମୁଁ ଟ୍ରାଏ କଲି ଆଉ ଗୋଟେ ପିଠା। ଦେଖିପାରୁଥିବେ, କ୍ୟାମେରା ଅଫ୍ ପରେ ପିଠାଟି ବହୁତ ଭଲସେ ଉଠିଲା। ତ ଏମିତି ଏମିତି ହେଇକି ମୁଁ ଆଜି ଛୁଞ୍ଚି ପତ୍ର ପିଠା ସାଙ୍ଗମାନେ ବନଉଛି। ଏଇଟା ହେଉଛି ଭଙ୍ଗା। ତାପରେ ମୁଁ ଗୋଟେ ଭଲ ପିଠା ସାଙ୍ଗମାନେ ବନେଇ ଦେଇଛି, ଛୁଞ୍ଚି ପତ୍ର ପିଠା। ତ ପୁଣି ଗୋଟେ ମୁଁ ଟ୍ରାଏ କରିଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଏଇ ପିଠାଟି ଭଲ ଲାଗିବ। ଏଇ ପିଠାଟି କ୍ୟାମେରା ସାମ୍ନାରେ ନିହାତି ଭଲରେ ଉଠିବ। ଆଉ ତ ଚାଲନ୍ତୁ ଲାଗି ପଡ଼ିବା। ତ ଆଜି ଥିଲା ସଂକ୍ରାନ୍ତି, ତ ସଂକ୍ରାନ୍ତି ସ୍ପେଶାଲ୍ କିଛି ଗୋଟେ ବନେଇବି ବୋଲି ଭାବିଥିଲି। ସେଥିପାଇଁ ଆଜି ଛୁଞ୍ଚି ପତ୍ର ପିଠା ବନାଉଛି। ୱାଓ, ଫାଇନାଲି ମୋ ପିଠାଟି ରେଡ଼ି ହେଇଗଲା।
Oh my God.
ଭାଙ୍ଗିଲା। Finally successful ଭାବରେ ପିଠାଟିକୁ ଉଠେଇ ନେଇଛେ ସାଙ୍ଗମାନେ।
Oh my God.
ତ ଏଇଟାକୁ ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଏମିତି ଭାବେ ରଖିବା। ତ ଟିକେ ନାଲି ପଡ଼ି ପଡ଼ିଲା ପରେ ଆମେ ସବୁ ପିଠାଟିକୁ ଏମିତି କଣ୍ଟିନ୍ୟୁସଲି ସବୁ ଶେଷ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଗୋଟି ଗୋଟି କରି ଏସବୁ ପିଠାକୁ ମୁଁ ଏବେ ବନେଇଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ତଳେ କମେଣ୍ଟରେ ନିହାତି ଜଣାଇବେ। ତ ପୁଣି ମୋର ପିଠାଟି ଆଉ ଗୋଟେ ଭାଙ୍ଗିଗଲା। ଏମିତି ଭଙ୍ଗା ଭଲ ଭଲ ଭଙ୍ଗା, ଏମିତି ହେଇ ହେଇ ମୁଁ ଆଜି ପିଠା ବନେଇବା ଲାଗି ପଡ଼ିଲି। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଦେଖିବେ, ସ୍କିପ୍ କରିବେନି। ସୋ ଫାଇନାଲି ମୋ ପିଠା ମୋର ରେଡ଼ି ହେଇଗଲା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏମିତି କରିକି ମୁଁ ପ୍ରତିଟି ପିଠା ସବୁ ଏମିତି ଗୋଟି ଗୋଟି କରି ବନେଇଛି ସାଙ୍ଗମାନେ। କାହାକୁ ଭଲ ଲାଗିଲା ମୋ ପିଠା କରିବା, ନିହାତି କମେଣ୍ଟରେ ଜଣାଇବା। ଆଉ ଏଇଟା ତ ହେଉଛି ସେ ଭଙ୍ଗା ପିଠା ଗୁଡ଼ାକ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।